Welcome କରୁଛି ଓଡ଼ିଆ ବିଜନେସ୍ ଆଣ୍ଡ ଟେକ୍। ମୁଁ ସୌରଭ। ଆଜି ଆମେ କଥା ହେବେ କି ସନ୍ଧ୍ୟାରେ ଏକ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଯାହାକି ଏସ୍ଆରସି ମୁଖ୍ୟ ପ୍ରଦୀପ କୁମାର ଜେନା ସୂଚନା ଦେଇଛନ୍ତି କି ବାତ୍ୟା ଆମ୍ଫାନ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ଆପଣ ଭିଡ଼ିଓଟିକୁ ସ୍କିପ୍ ନ ଟୋଟାଲ ଭିଡ଼ିଓ ଦେଖନ୍ତୁ, ଯାହାକି ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଯଦି ଆପଣ ଆମ ଚ୍ୟାନେଲ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଏଇଭଳିଆ କିଛି ନୂଆ ନୂଆ ଭିଡ଼ିଓର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ। ଆଉ ଗୋଟେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବା ମଧ୍ୟ ଭୁଲନ୍ତୁ ନାହିଁ। ଯାହାକି ସୂଚନା ମିଳୁଛି କି ବାତ୍ୟା ଆମ୍ଫାନ ଉଗ୍ର ରୂପ ନେଉଛି, ଯାହାକି ବିରାଟକାୟ ଆକୃତି ନେଇ ଉପକୂଳ ଆଡ଼କୁ ଆସୁଛି ଆମ୍ଫାନ। 20 ତାରିଖରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ଉତ୍ତର ଓଡ଼ିଶା ପ୍ରବଳ ବର୍ଷା ପବନ ସମ୍ଭାବନା ରହିଛି। ସେହିପରି ଭାବରେ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମର ରୂପ ନେଉଛି ଆମ୍ଫାନ। ପାରାଦୀପ ଠାରୁ 960 କିଲୋମିଟର ଦୂରରେ ରହିଛି ବାତ୍ୟା। 24 ଘଣ୍ଟା ମଧ୍ୟରେ ନେବ ଏକ୍ସଟ୍ରିମ୍ ସାଇକ୍ଲୋନ ଷ୍ଟର୍ମର ରୂପ, ଯାହାକି ଏସ୍ଆରସି ସୂଚନା ଦେଇଛନ୍ତି। ସେହିପରି ଭାବରେ ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ସିଭିୟର ସାଇକ୍ଲୋନ ଷ୍ଟର୍ମ ଅର୍ଥାତ୍ ଅତି ଭୀଷଣ ବାତ୍ୟା ରୂପ ନେଇଛି। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନ ଷ୍ଟର୍ମ ରୂପ ନେବ। ସମୁଦ୍ର ଭିତରେ ଏହା ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ପାରାଦୀପ ଠାରୁ ପ୍ରାୟ 960 କିଲୋମିଟର ଦୂରରେ ରହିଛି। 20 ତାରିଖରେ ଅପରାହ୍ନ ସନ୍ଧ୍ୟା ମଧ୍ୟରେ ଏହା ପଶ୍ଚିମବଙ୍ଗର ସାଗର ଦ୍ୱୀପ ଓ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଏଁ ବୋଲି ଯାହା ଭାରତୀୟ ପାଣିପାଗ ବିଭାଗ ତରଫରୁ ଅନୁମାନ କରାଯାଇଛି। ସେହିପରି ଭାବରେ ଭାରତୀୟ ଉପଗ୍ରହ ଦ୍ୱାରା ନିଆଯାଇଥିବା ଚିତ୍ର ବୟାନ କରୁଛି କି ଏକ ବିରାଟକାୟ ଆକୃତି ନେଇ ବାତ୍ୟା ଆମ୍ଫାନ ଉପକୂଳ ଆଡ଼କୁ ଧୀରେ ଧୀରେ ଆସୁଛି। ପ୍ରତି ଘଣ୍ଟାରେ ମାତ୍ର 3 କିଲୋମିଟର ବେଗରେ ଗତି କରୁଥିବା ଏହି ବାତ୍ୟା ଯେତିକି ଉପକୂଳ ନିକଟବର୍ତ୍ତୀ ହେଉଛି, ସେତିକି ଶକ୍ତିଶାଳୀ ବି ହୋଇ ଚାଲିଛି। ଏହାର ଆକାର ଓ ଧୀମ ବେଗରେ ଏହାର ତୀବ୍ରତାକୁ ଆହୁରି ବଢ଼ାଇଦେବ ବୋଲି ଯାହା ଆଶଙ୍କା କରାଯାଉଛି। ରବିବାର ସନ୍ଧ୍ୟା 6ଟା ମଧ୍ୟରେ ଏହା ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ ରୂପ ନେଇଛି। ତା ସାଙ୍ଗକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଜଳବାୟୁ ଅନୁକୂଳ ସ୍ଥିତି ଏହାକୁ ବଡ଼ ରୂପ ନେବାର ସହାୟକ ହେଉଛି।
ସେହିପରି ଭାବରେ ଆପଣ ଦେଖିପାରୁଥିବେ କି ଆମ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ କି ବାତ୍ୟା ଆମ୍ଫାନ କୋଉ ଭଳିଆ ଭାବରେ ରୂପ ନେଇଛି ବା କେମିତି ତାର ରହିଛି, ଆଖି କିଭଳିଆ ରହିଛି ବା କେଉଁଭଳି ଭାବରେ ଘନୀଭୂତ ହେଉଛି ଗଭୀର ସମୁଦ୍ରରେ। ଆପଣ ଦେଖିପାରୁଛନ୍ତି ତାର କୋଉ ଭଳିଆ ଦିଗ ରହୁଛି। ତ ଆପଣ ଏଇଠୁ ଅନୁମାନ କରିପାରୁଛନ୍ତି କି କୋଉ ଭଳିଆ ଆମ୍ଫାନ କୋଉ ଭଳିଆ ଭୀଷଣ ରୂପ ନେଇପାରେ, ଯାହାକି ଲ୍ୟାଣ୍ଡଫଲ୍ କରିବା ଟାଇମରେ ଆପଣଙ୍କୁ ଏଇଠି ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ଏଠି ଆପଣ ଚିତ୍ର ଦେଖିପାରୁଛନ୍ତି ଆମ ସ୍କ୍ରିନ୍ ମାଧ୍ୟମରେ କି ବାତ୍ୟାର ରୂପ କୋଉ ଭଳିଆ ରହିଛି।
ସେହିପରି ଭାବରେ ବାଲେଶ୍ୱର, ଭଦ୍ରକ ଯେତେବେଳେ ଏହି ବାତ୍ୟା ଉତ୍ତର ଦିଗକୁ ଅର୍ଥାତ୍ ପଶ୍ଚିମ ଆଡ଼କୁ ଗତି କରୁଥିବା, ସେତିକି ବେଳେ ପବନ ବେଗ ଏହି ଜିଲ୍ଲା ଗୁଡ଼ିକରେ 75ରୁ 117 କିଲୋମିଟର ପର୍ଯ୍ୟନ୍ତ ହେବାର ସମ୍ଭାବନା ରହିଛି। ବାଲେଶ୍ୱର କିଛି ଅଞ୍ଚଳରେ 118 କିଲୋମିଟର ଅଧିକ ବେଗରେ ପବନ ବହିବାର ଆଶଙ୍କା ରହିଛି। 20 ତାରିଖ ଅପରାହ୍ନ ବା ସନ୍ଧ୍ୟା ଭିତରେ ପଶ୍ଚିମବଙ୍ଗ ଦୀଘା ଓ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ ବା ସ୍ଥଳଭାଗ ଛୁଇଁବା ପୂର୍ବାନୁମାନ କରାଯାଇଛି। ତେବେ ସ୍ଥଳଭାଗ ଛୁଇଁବା ବେଳକୁ ବାତ୍ୟା ତୀବ୍ରତା କମିଯିବ ନେଇ ଅନୁମାନ କରାଯାଉଛି। 20 ତାରିଖ ସକାଳେ 6ଟା ବେଳେ ବାତ୍ୟା extremely severe cyclone storm severe cyclone ଷ୍ଟର୍ମରେ ପରିଣତ ହେବ ଅଥବା ବାତ୍ୟା ତୀବ୍ରତା କିଛି ମାତ୍ରାରେ କମିଯାଇପାରେ। ସେହିପରି ଭାବରେ ପାଣିପାଗ ବିଭାଗର ବିଜ୍ଞାନୀ ମାନଙ୍କର ଆକଳନ ଅନୁସାରେ 19 ତାରିଖ ବେଳକୁ ଏହି ବାତ୍ୟା 2019 ଫନି ବାତ୍ୟା ଭଳି ଭୟଙ୍କର ହେବ। ତେବେ ଏହି ସମୟରେ ବାତ୍ୟା ଅବସ୍ଥିତ ସମୁଦ୍ର ଭିତରେ ଥିବା, ତେଣୁ ଏହାର ଭୟାବହତା ସ୍ଥଳଭାଗରେ ସେତେଟା ଅନୁଭବ ନ ହୋଇପାରେ। ତେବେ ବାତ୍ୟା ଉତ୍ତର ଦିଗରେ ଗତି କରୁଥିବା ବେଳେ ଉତ୍ତର ଉତ୍ତର ପୂର୍ବ ଆଡ଼କୁ ବାତ୍ୟା ମୁହାଁ ରହିଛି। କିନ୍ତୁ ଯଦି ଏହା ପଶ୍ଚିମ ଆଡ଼କୁ ମୁହାଁଏ, ତେବେ ଓଡ଼ିଶାର ଅଧିକ ମାତ୍ରାରେ ପ୍ରଭାବିତ ହେବ ବୋଲି ଯାହା ଆଶଙ୍କା କରାଯାଉଛି। ସେହିପରି ଭାବରେ ଆଜି ଆଉ ଗୋଟେ ମଧ୍ୟ ସୂଚନା ମିଳିଛି କି ଯାହାକି ଇଷ୍ଟକୋଷ୍ଟ ରେଲୱେ ତରଫରୁ ଏକ ସୂଚନା ମଧ୍ୟ ଜାରି କରାଯାଇଛି। ବାତ୍ୟା ଆମ୍ଫାନ ପାଇଁ ଭୁବନେଶ୍ୱର ନୂଆଦିଲ୍ଲୀ ଭୁବନେଶ୍ୱର ଏସି ସ୍ୱତନ୍ତ୍ର ଟ୍ରେନ୍ ଗତିପଥ ପରିବର୍ତ୍ତନ କରାଯାଇଛି। 02823, 02824 ଭୁବନେଶ୍ୱର ନୂଆଦିଲ୍ଲୀ ଭୁବନେଶ୍ୱର ଟ୍ରେନ୍ ମେ ମାସ 19ରୁ 20 ମଧ୍ୟରେ ଭୁବନେଶ୍ୱର ଓ ମେ ମାସ 18ରୁ 21 ମଧ୍ୟରେ ନୂଆଦିଲ୍ଲୀ ଭୁବନେଶ୍ୱର, ଅନୁଗୁଳ, ସମ୍ବଲପୁର ସିଟି, ଝାରସୁଗୁଡ଼ା, ରାଉରକେଲା, ଟାଟା, ବାଙ୍ଗିରିପୋଷି, ଭଦ୍ରକ, ବାଲେଶ୍ୱର, ହିଞ୍ଜିଳି ରୁଟ୍ ଦେଇ ଚାଲିବ। ଯାତ୍ରୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ରଖି ରେଳବାଇ ଏହି ପଦକ୍ଷେପ ନିଆଯାଇଛି। ବାଲେଶ୍ୱର, ହିଞ୍ଜିଳି, ଖଡ଼ଗପୁର ଆସୁଥିବା ଓ ଯାଉଥିବା ଯାତ୍ରୀମାନେ 4 ଦିନ ପାଇଁ ଏହି ସ୍ୱତନ୍ତ୍ର ଏସି ଟ୍ରେନ୍ ସେବାରୁ ଉପକୃତ ହୋଇପାରିବେ ନାହିଁ। ବାତ୍ୟା ଆମ୍ଫାନ ଉପରେ ପୂର୍ବତଟ ରେଳପଥ ନଜର।
ସେହିପରି ମଧ୍ୟରେ ଆଉ ଗୋଟେ ବଡ଼ ଖବର ମଧ୍ୟ ଆସୁଛି। ଉପକୂଳ ଉତ୍ତର ଓଡ଼ିଶା ମଧ୍ୟମ ଧରଣର ପ୍ରବଳ ବର୍ଷା ହେବ ବୋଲି ଯାହା ଆକଳନ କରାଯାଉଛି। 12ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି।
ଚାରୋଟି ଜିଲ୍ଲା ଜଗତସିଂହପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ ଅତି ବିପଦରେ ରହିଛି। ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସରକାର ତୀକ୍ଷ୍ଣ ନଜର ରଖିଛନ୍ତି ବୋଲି ଯାହା ଏସ୍ଆରସି କହିଛନ୍ତି। ବାତ୍ୟା ରୂପ ନେଇ ସାରିଥିବା ବେଳେ ଆମ୍ଫାନ ପ୍ରଭାବରେ 18 ତାରିଖ ଓଡ଼ିଶାରେ ଆରମ୍ଭ ହେବ ବର୍ଷା। 19 ତାରିଖରୁ ପବନ ବେଗ ବଢିବ। ଯେଉଁ ଜିଲ୍ଲାରେ ଦରକାର ପଡ଼ିବ, ସେଠାରେ ଆସନ୍ତାକାଲିଠୁ ସ୍ଥାନାନ୍ତରଣ କରାଯିବ ବୋଲି ଯାହା ଏସ୍ଆରସି ମୁଖ୍ୟ ପ୍ରଦୀପ କୁମାର ଜେନା ସୂଚନା ଦେଇଛନ୍ତି। ଏ ତ ଥିଲା ବାତ୍ୟା ସମ୍ପର୍କିତ ସୂଚନା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣ ମନରେ କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ କରିବା ମଧ୍ୟ ଭୁଲନ୍ତୁ ନାହିଁ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ଏଇଭଳିଆ କିଛି ବାତ୍ୟା ସମ୍ପର୍କିତ ହଉ ବା କିଛି ନୂଆ ନୂଆ ଅପଡେଟ୍ ଭିଡ଼ିଓ ଆପଣ ବି ପାଇପାରିବେ।